आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିନି ରେଖା, ମୁଁ ତମଠୁ ଦୂରେଇକି କେମିତି ରହିବି।
ହେ ଭଗବାନ, ଆମ ଦୁଇ ଜଣକୁ ଏତିକି ଆଶୀର୍ବାଦ କର ଯେମିତି ଆମେ ଦୁଇ ଜଣ ସାହସର ସହ ନିଜ ମନରେ ଥିବା ଭଲ ପାଇବାକୁ ମନରେ ମାରିଦେଇ ପରସ୍ପରଙ୍କର ଦୂରେଇ ଯାଇପାରିବୁ, ଯାହାଦ୍ୱାରା ଆମେ ବାକି ସମସ୍ତଙ୍କୁ ଖୁସିରେ ରଖିପାରିବୁ।
ମୁଁ ଜାଣିଛି ତୁ ଏବେ ବି ଡିଭୋର୍ସ କଥାକୁ ଆକ୍ସେପ୍ଟ କରିପାରୁନୁ। ମୁଁ ଏକଥା ବି ବୁଝିପାରୁଛି ଯେ ତୋ ମନରେ ବହୁତ କଷ୍ଟ ହେଉଛି, କିନ୍ତୁ
ମା, ମୁଁ ରେଖାଙ୍କୁ ବହୁତ ଭଲ ପାଏ। ସାରା ଜୀବନ ତାଙ୍କୁ ହିଁ ଭଲ ପାଉଥିବି, ଆଉ ଏ ଜୀବନରେ ତାଙ୍କୁ କେବେ ଭୁଲି ବି ପାରିବିନି। କିନ୍ତୁ ଏ ଭଲ ପାଇବା ପାଇଁ ମୁଁ ମୋ ମାଆଙ୍କ ଆଖିରେ ଲୁହ ଦେଖିପାରିବିନି କି ଏ ପରିବାରକୁ ଏମିତି ଭାଙ୍ଗିବାର ବି ଦେଖିପାରିବିନି। ତମେମାନେ ଖୁସିରେ ନ ରହିଲେ ମୁଁ କେବେ ବି ଖୁସିରେ ରହିପାରିବିନି। ଏତେ ଦିନ ହେଲାଣି ମୁଁ ଏ କଥାଟା ବୁଝିପାରୁନଥିଲି। ହୁଏତ ତମ ଦେହ ଖରାପ ନ ହେଇଥିଲେ ମୁଁ ଏ କଥାଟା ବୁଝି ବି ପାରୁନଥାନ୍ତି। ସବୁବେଳେ ଅଜାଣତରେ ତମମାନଙ୍କୁ ସେମିତି କଷ୍ଟ ଦେଇଥାନ୍ତି, ଯେମିତି ନିଷ୍ଠୁର ହେଇ ଆଗରୁ କଷ୍ଟ ଦେଇ ଆସୁଥିଲି। ଦେଖ ମ, ଏପର୍ଯ୍ୟନ୍ତ ଆଦର୍ଶ ଏଠିକି ଆସିନି।
ଆମେ ଆସିଗଲୁ।
ତତେ ଆସିବା ପାଇଁ ଏତେ ସମୟ କାହିଁକି ଲାଗିଲା? ମାଆଙ୍କର ଲଞ୍ଚ କରିବା ସମୟ ହେଇଗଲାଣି, ତୁ ଭୁଲିଗଲୁଣି କି? ତୁ ଆସିନଥିଲି ବୋଲି ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଇପାରୁନଥିଲି। ହଉ, ତୁ ଏଇଠି ରହ, ମୁଁ ଯାଇକି ଦେଖୁଛି କ'ଣ ଖାଇବା ହେଲାଣି ନା ନାହିଁ।
ହଉ, ଠିକ ଅଛି, ଯା।
ଆଦର୍ଶ, ଏବେଠୁ ତୋର ଦାୟିତ୍ୱ ବେଶୀ ବଢ଼ିଗଲା। ତୋ ଭାଇ ଠିକ ଅଛି ବୋଲି ଯେତେ କହିଲେ ବି ମୁଁ କିନ୍ତୁ ଜାଣିପାରୁଛି ସେ ତାର ମନର କଷ୍ଟକୁ ଚାପି ରଖିବାକୁ ଚେଷ୍ଟା କରୁଛି। ତେଣୁ ତୁ ଏବେ ସବୁବେଳେ ତା ପାଖେ ପାଖେ ରହିବୁ।
ତମେମାନେ କେହି ଚିନ୍ତା କରନି। ମୁଁ ଭାଇ ସହିତ ଆଗରୁ ବି ଥିଲି, ଏବେ ବି ଅଛି, ଆଉ ଆଗକୁ ବି ତା ସହିତ ରହିବି। ବାସ୍, ତାକୁ କିଛି ସମୟ ଏକୁଟିଆ ଛାଡ଼ିଦିଅ, ଦେଖିବ ତା ମନର ଦୁଃଖ ଧୀରେ ଧୀରେ ଦୂରେଇ ଯିବ।
ତମେମାନେ ତ ମୋତେ ଗୋଟେ ଦାୟିତ୍ୱ ଦେଇଦେଲ, ହେଲେ ଏଇ ଦାୟିତ୍ୱ ବାହାନାରେ ମୁଁ ଆଗକୁ କ'ଣ କରିବାକୁ ଯାଉଛି ସେ ବିଷୟରେ ତମମାନଙ୍କୁ କିଛି ବି ଜଣା ନାହିଁ। ମୁଁ ତମ ପୁଅର ସାନ ଭାଇ ହବାର ଅଭିନୟ ତ କରିବି, ହେଲେ ଧୀରେ ଧୀରେ ତାକୁ ନିଜ ହାତର କଣ୍ଢେଇ ବନେଇଦେବି। ମୁଁ ତାକୁ ଏପରି ଗୋଟେ ଚୋଟ ମାରିଛି ଯାହାଦ୍ୱାରା ସିଏ କିଛି ମାତ୍ରାରେ ଭାଙ୍ଗି ପଡ଼ିଛି, ହେଲେ ଆଗକୁ ମୁଁ ଏମିତି କିଛି କରିବି ଯାହାଦ୍ୱାରା ସେ ପୁରାପୁରି ଭାଙ୍ଗିଯିବ।
ସେ ଡିଭୋର୍ସ ପେପର କଣ ଏଠିକି ତମେ ପଠେଇଛ? ତମେ ମାନେ ସମସ୍ତେ ଯାହା ବି କହୁଛ ସବୁ ଭୁଲ କହୁଛ ବୋଲି ମୁଁ ନିଶ୍ଚୟ ପ୍ରମାଣ କରିକି ଦେଖେଇବି।
କଣ ହେଲା ଶିଖା? ଆଜି ଭଳିଆ ଗୋଟେ ଦିନରେ ତୁ ଏମିତି ମୁହଁ ଶୁଖେଇକି କଣ ପାଇଁ ବସିଛୁ?
ଖୁସି କେମିତି ହେଇପାରିବି ମମ୍? ଶୁଭ୍ରା ଜାଣି ଯାଇଛନ୍ତି ସେ ଡିଭୋର୍ସ ପେପରରେ ଗୋଟେ ଜାଲି ସିଗ୍ନେଚର କରାଯାଇଛି ବୋଲି। ରେଖା ଯଦି ତାଙ୍କୁ ମୋ ବିଷୟରେ ସବୁ କଥା କହିଦିଏ ତାହେଲେ ଆଗକୁ କଣ ହବ?
ଅଯଥାରେ ଏତେ ଟେନସନ ନେବା ଦରକାର ନାହିଁ। ଯଦି ଶୁଭ୍ରା ତୋ ବିଷୟରେ ଜାଣିଛି ତାହେଲେ ତାର ଅସୁବିଧା କଣ?
ଅସୁବିଧା ଅଛି ମମ୍। ସେ ଯଦି ଥରେ ବି ଭାଗ୍ୟଙ୍କୁ ମୋ ବିଷୟରେ କହିଦିଅନ୍ତି ନା, ତାହେଲେ ଭାଗ୍ୟ ମତେ ପୋଲିସ ହାତରେ ଆରେଷ୍ଟ କରେଇଦେବେ।
କଣ କହିଲୁ? ଭାଗ୍ୟ ଦାସ ପଟ୍ଟନାୟକ ଏ ମୋହିନୀ ମିଶ୍ରର ବୋହୂକୁ ଆରେଷ୍ଟ କରେଇବ? ଏତେ ସାହସ ତା ପାଖରେ ନାହିଁ ଶିଖା। ଆଉ ଗୋଟେ କଥା, ରେଖାକୁ ଯଦି ତୋ ବିଷୟରେ କହିବାର ଥାନ୍ତା ନା, ତାହେଲେ ସେ ଡିଭୋର୍ସ ପେପରରେ ସାଇନ୍ କରିବା ପୂର୍ବରୁ ସମସ୍ତଙ୍କୁ ସବୁ ସତ କଥା କହିଦେଇଥାନ୍ତା। ଶିଖା, ତୁ ବୋଧେ ଭୁଲି ଯାଉଛୁ ଯେ ତୋ ଭଉଣୀ ହଉଛି ଗୋଟେ ବୋକି ଝିଅଟେ। ଆରେ ଯେତେ ଯାହା କଲେ ବି ନା ସେ ତୋର କ୍ଷତି କେବେ ବି କରିବନି। ଆଉ ତୁ ତା ଆଗରେ ନିରୀହ ହବାର ଅଭିନୟ କରିଦବୁ, ତାପରେ ସିଏ ସାଙ୍ଗେ ସାଙ୍ଗେ ତୋ ଆଡ଼କୁ ଢଳି ପଡ଼ିବ। ବାସ୍, ଏଇ ସିଚୁଏସନର ଆମକୁ ଫାଇଦା ଉଠେଇବାର ଅଛି। ଆଉ ଗୋଟେ କଥା ମନେ ରଖ ଶିଖା, ଭାଗ୍ୟ ଆଉ ରେଖାକୁ ଆମେମାନେ କେବେ ଅଲଗା କରିପାରିବାନି। ସେ କେବଳ ଭାଉଜ ଆଉ ଏ ପରିବାର ବିଷୟରେ ଚିନ୍ତା କରିକି ପରସ୍ପର ପରସ୍ପରଠୁ ଅଲଗା ହେଉଛନ୍ତି। ଆଉ ଯଦି ବି କେବେ ତୋ ନାଁ ସାମ୍ନାକୁ ଆସେ ନା, ତାହେଲେ ସେ ଭାଉଜଙ୍କ କଥା ଭାବିକି ଚୁପ୍ ରହିବେ। ସୋ ତୋର ଏସବୁ ବିଷୟରେ ଭାବିକି ଏତେ ଟେନସନ୍ ନେବା ଦରକାର ନାହିଁ। ଆଜି ଆମେମାନେ ଗୋଟେ ବହୁତ ବଡ଼ ପ୍ଲାନ୍ ସକ୍ସେସଫୁଲ କରିଛେ। ଆମେ ଯାହା ଚାହୁଁଥିଲେ ଆଜି ହିଁ ସେ କାମଟା ହେଇଗଲା। ତ ଆଜି ଆମେ ଏଇ ଖୁସିକୁ ସେଲିବ୍ରେଟ କରିବା କଥା କି ନାଇଁ?
ମୁଁ ତମ କଥା ମାନି ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି। ତାଙ୍କ ସହିତ କୌଣସି ସମ୍ପର୍କ ରଖିବିନି।
ତୁ ଆଜି କାହାକୁ ସପୋର୍ଟ କରିବାକୁ ଚାହୁଁଛୁ, ରେଖା ନା ତୋ ମା?
ମୁଁ ତମ କଥା ମାନି ତାଙ୍କୁ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି। ତାଙ୍କ ସହିତ କୌଣସି ସମ୍ପର୍କ ରଖିବିନି।
ମାଙ୍କର ଲଞ୍ଚ କରିବା ସମୟ ହେଇଗଲାଣି। ମୁଁ ଯାଇକି ଖାଇବା ରେଡ଼ି କରିଦେଉଛି, ତମେ ଆସିକି ଖାଇବାଟା ନେଇଯାଇପାରିବ କି?
ହଁ, ଠିକ୍ ଅଛି, ତମେ ଯାଅ, ମୁଁ ଫ୍ରେଶ୍ ହେଇକି ଆସୁଛି। ମୁଁ ଜାଣିନି ରେଖା, ମୁଁ ତମଠୁ ଦୂରେଇକି କେମିତି ରହିବି।
ହେ ଭଗବାନ, ଆମ ଦୁଇ ଜଣକୁ ଏତିକି ଆଶୀର୍ବାଦ କର ଯେମିତି ଆମେ ଦୁଇ ଜଣ ସାହସର ସହ ନିଜ ମନରେ ଥିବା ଭଲ ପାଇବାକୁ ମନରେ ମାରିଦେଇ ପରସ୍ପରଙ୍କର ଦୂରେଇ ଯାଇପାରିବୁ, ଯାହାଦ୍ୱାରା ଆମେ ବାକି ସମସ୍ତଙ୍କୁ ଖୁସିରେ ରଖିପାରିବୁ।